The Flash, the best part of the day.
ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ କରୁଛି ମୁଁ ଶିବଶଙ୍କର ପତି। ଉତ୍କଳ ଗୌରବ ମଧୁସୂଦନ ଦାସ କହିଥିଲେ, ସେ କାହୁଁ କରିବ ଜାତିର ଉନ୍ନତି ନେସ୍ତେ ସ୍ୱାର୍ଥ ଯାର ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ସବକି ପାଇବ ପ୍ରାଣ। ବାସ୍ତବରେ ଉକ୍ତ ମତଟି ଯୁକ୍ତିଯୁକ୍ତ। ନିଜ ସ୍ୱାର୍ଥକୁ ଦେଖୁଥିବା ଲୋକ କେବେ ହେଲେ ସମାଜର ଉନ୍ନତି କରିନଥାଏ କିମ୍ବା ଯୋଗ୍ୟ ନଥାଏ ପଦବୀ ପାଇଲେ କିଛି ମୂଲ୍ୟ ନଥାଏ। ବର୍ତ୍ତମାନ ସମୟରେ କିଛି ସରକାରୀ ବାବୁଙ୍କ ଅବସ୍ଥା ଠିକ୍ ସେଇଭଳି। ଆମେ ପୂର୍ବରୁ ଏଇଭଳି ଏକ ଦୃଶ୍ୟ ଦେଖାଇ ମଧ୍ୟ ଥିଲୁ, କିପରି କିଛି ଡାକ୍ତରମାନେ ମଦ୍ୟପାନ କରି ମଦ ବୋତଲକୁ ଧରି ନିର୍ଲଜତାର ସହ ନାଚୁଥିଲେ। ଆଜି ମଧ୍ୟ ସେଇଭଳି ଏକ ଡାକ୍ତର ବାବୁଙ୍କର ଲାଞ୍ଚ ନେବା ଦୃଶ୍ୟ ସାମ୍ନାକୁ ଆଣୁଛୁ। ଏହି ଘଟଣାଟି ଦେଖିବାକୁ ମିଳିଥିଲା ଦିଗପହଣ୍ଡିର ଏକ ସରକାରୀ ଡାକ୍ତରଖାନାରେ। ଡକ୍ଟର ଯଶବନ୍ତ ଦାସ ନିର୍ଲଜତାର ସହିତ ହୋମଗାର୍ଡ ଆବେଦନକାରୀଙ୍କ ଫିଟନେସ୍ ସାର୍ଟିଫିକେଟ୍ ଦେବା ପାଇଁ କିପରି ଲାଞ୍ଚ ନେଉଛନ୍ତି ଏବଂ ପ୍ରତିବାଦ କରିବାରୁ ଅଲାଜୁକ ଡକ୍ଟର ଜଣକ କିପରି ଯୁକ୍ତିତର୍କ କରୁଛନ୍ତି, ଦୃଷ୍ଟି ଦିଅନ୍ତୁ।
For the Flash, the best part of the day.
ନମସ୍କାର, ପର୍ଦ୍ଦା ପ୍ଲସକୁ ସ୍ୱାଗତ କରୁଛି ମୁଁ ପିତାଂଶୁ ପ୍ରିୟଦର୍ଶନ ବେହେରା। ବୁଗୁଡ଼ାରେ ଏକ ଆଇନଜୀବୀଙ୍କୁ ଥାନା ଅଧିକାରୀ ଓ ରାଇଟର ମାଡ଼ ମାରି ଲହୁଲୁହାଣ କରିଦେଇଛନ୍ତି। ଏହାପରେ ବୁଗୁଡ଼ା ସହରର ଓକିଲ ଓ ପୋଲିସଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା ଏବଂ ଏହି ଘଟଣାକୁ ନେଇ ସ୍ଥାନୀୟ ଜନସାଧାରଣରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଥିଲା। ଥାନା ଅଧିକାରୀ ରାମଚନ୍ଦ୍ର ବିଶ୍ୱାଳ ଓ କନିଷ୍ଟବଳ ଜଗନ୍ନାଥ ସ୍ୱାଇଁଙ୍କ ନାମରେ ମୋକଦ୍ଦମା ରୁଜୁ କରାଯାଇଛି ଏବଂ ଥାନା ଅଧିକାରୀଙ୍କୁ ହେଡକ୍ୱାର୍ଟରକୁ ବଦଳି କରାଯାଇଛି। ସେପଟେ ଆଇନଜୀବୀଙ୍କ ନାମ ହରିପ୍ରସାଦ ଏବଂ ସେ ବୁଗୁଡ଼ା ସହର ବିଜେପି ନଗର ସଭାପତି ବୋଲି ଜଣାପଡ଼ିଛି। ପର୍ଦ୍ଦା ଫ୍ଲାସ୍।